ଜାଗ୍ରତି ଶୁକ୍ଲା ଓଡ଼ିଶା ପାଇଁ ହୁଏତ ଏହା ଏବେ ଏକ ପରିଚିତ ନାଁ। ଜଣେ ସାମ୍ବାଦିକା ଭାବେ ତାଙ୍କୁ ଓଡ଼ିଶାରେ ଯେତେଜଣ ଜାଣନ୍ତି, ତାଠୁ ଅଧିକ ଲୋକ ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ବୋଲି ଜାଣନ୍ତି। କାରଣ ଅନେକ ସମୟରେ ବାନ୍ଧବୀ ଜାଗ୍ରତିଙ୍କ ସହ ସାଂସଦ ଅନୁଭବ ମହାନ୍ତିଙ୍କ ଫଟୋ ଚିତ୍ର ଦେଖିବାକୁ ମିଳେ। କିନ୍ତୁ ଜାଗ୍ରତିଙ୍କ ଏକ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଅଧିକ ଚର୍ଚ୍ଚା। କାହିଁକିନା ଜାଗ୍ରତି ଶୁକ୍ଲା ଏହି ପୋଷ୍ଟରେ ଲେଖିଛନ୍ତି, ମୋର ଅସ୍ତିତ୍ୱ ଓ ଗାରିମା ଉପରେ ହମଲା କରାଯାଇପାରେ, ବର୍ବରତା କରାଯାଇପାରେ ଏବଂ ଅତି କ୍ରୂରତାର ସହ ଉପହାସ କରାଯାଇପାରେ, କିନ୍ତୁ ଗାରିମାକୁ କେହି ଛଡ଼ାଇ ନେଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆତ୍ମସମର୍ପଣ କରାନଯାଇଛି। ସତ୍ୟର ହିଁ ଜୟ ହେବ। ଜୟ ଜଗନ୍ନାଥ। ଏହି ପୋଷ୍ଟ କାହିଁକି ଜାଗ୍ରତି କଲେ ତାହା ହୁଏତ ସମସ୍ତଙ୍କୁ ଜଣା। ଠିକ୍ ଏହି ପୋଷ୍ଟର କିଛି ଘଣ୍ଟା ପୂର୍ବରୁ ଜଣେ ସାଂସଦଙ୍କ ପତ୍ନୀଙ୍କ ସ୍ପାଉସ୍ କାର୍ଡକୁ ନେଇ ଆପତ୍ତି ଉଠାଇଥିଲେ ଜାଗ୍ରତି। କିଏ ସେ ସାଂସଦ ଏବଂ ସେ ସାଂସଦଙ୍କ ପତ୍ନୀ କିଏ, ସେ ନେଇ ବିସ୍ତୃତ ଭାବରେ ଲେଖିନଥିଲେ ବି ଏହା କାହା ସମ୍ପର୍କରେ ଲେଖାଯାଇଛି ହୁଏତ ସହଜରେ ଅନୁମାନ କରିହେବ। ତେବେ ପୂର୍ବ ପୋଷ୍ଟରେ ଜାଗ୍ରତି ଲେଖିଥିଲେ, ଜଣେ ସାଂସଦଙ୍କ ପତ୍ନୀ ନିଜ ବିବାହ ସାର୍ଟିଫିକେଟ୍, ଦଶମ certificate, passport, PAN card, bank account, ଆୟକର ପ୍ରମାଣପତ୍ରରେ ନାଁ ଭିନ୍ନ ଭିନ୍ନ ରହିଛି। ଏପରିକି ନିଜ ବାପାଙ୍କ ନାମ ମଧ୍ୟ ଅଲଗା ଲେଖିଛନ୍ତି। ଏହା କ'ଣ ଜାଲିଆତି ନୁହେଁ କି? ସାଂସଦଙ୍କ ପତ୍ନୀଙ୍କୁ ସଠିକ୍ ଭାବରେ ତଦନ୍ତ କରାଯିବା ଉଚିତ ନୁହେଁ କି? ପତ୍ନୀ ହିସାବରେ ସେ କ'ଣ ସମସ୍ତ ସୁବିଧା ପାଇବା ଯୋଗ୍ୟ କି? ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ପାଉସ୍ କାର୍ଡର ଅପବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଥିଲେ ସାଂସଦ ଅନୁଭବ ମହାନ୍ତି, ଯାହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିବା ସହ 3 ଜଣଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। Bureau report, Odisha reporter.